କଟକ ଦରଘା ବଜାର ଅଞ୍ଚଳରେ ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଶେଖ ବାବୁ ଆହତ। ତାର ବାମ ଗୋଡ଼ରେ ଗୁଳି ବାଜିଛି, ତାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗଷ୍ଟର ସକିଲ ଅହମ୍ମଦର ଘନିଷ୍ଠ ସହଯୋଗୀ ଶେଖ ବାବୁ। ସେ ଚନ୍ଦକାରୁ ବାରଙ୍ଗ ଆସୁଥିବା ନେଇ ପୋଲିସକୁ ସୁରାକ ମିଳିଥିଲା। ଏହାପରେ ଦରଘା ବଜାର ଥାନା ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏ ସମୟରେ ଶେଖ ବାବୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପାଲଟା ଆକ୍ରମଣ କରିଥିଲା ପୋଲିସ। ଏଥିରେ ଆହତ ହୋଇଛି ଶେଖ ବାବୁ। ଏ ଘଟଣାରେ ଦରଘା ବଜାର ଆଇଆଇସି ଓ ସ୍ପେଶାଲ ସ୍କ୍ୱାଡର ସଦସ୍ୟ ହାବଲଦାର ତୋଫାନ ବେହେରା ଆହତ ହୋଇଛନ୍ତି। ଶେଖ ବାବୁ ନାଁରେ ପୋଲିସ ଥାନାରେ 20ଟି କେସ୍ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ପୋଲିସ ଏନକାଉଣ୍ଟରରେ ଅପରାଧୀ ଶେଖ ବାବୁ ଆହତ ହୋଇଛି, କଟକ ଏସ୍ସିବିରେ ତାକୁ ଭର୍ତ୍ତି କରାଯାଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ସୁନିତା, ଦେଖନ୍ତୁ, ଆମେ ଯଦି ପୁରା ଏଇ ଘଟଣାକ୍ରମକୁ ଦେଖିବେ, ଗୋଟେ ଦୀର୍ଘ ମାସର ନୀରବତା ପରେ ପୋଲିସର ବନ୍ଧୁକ ପୁଣି ଗର୍ଜନ କରିଛି। ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏନକାଉଣ୍ଟର ଖବର କିଛି ନଥିଲା ଏବଂ ଏଇ ଯୋଉ ନୂଆ ଡିସିପି ରହିଛନ୍ତି ତାଙ୍କ ଅଧୀନରେ ଏଇଟା ପ୍ରଥମ ଏନକାଉଣ୍ଟର। ଏବଂ ଏଇ ଶେଖ ବାବୁଙ୍କର କଥା ଯଦି ଆମେ କହିବା, ଏଇଟା ତାଙ୍କ ଉପରେ ଏଇଟା ଦୁଇ ଆକୁ ମିଶାଇ ଇଏ ହଉଛି ଦ୍ୱିତୀୟ ବାର ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ଏବଂ 2017 ମସିହା ଏପ୍ରିଲ ମାସରେ କଟକର ଗୋଟେ ଜାଗା ଅଛି ହାଡିଆପଠା ବୋଲି ମହାନଦୀ କଡରେ, ଏବଂ ସେଇ ଜାଗାରେ ଏନକାଉଣ୍ଟର କରାଯାଇଥିଲା ଶେଖ ବାବୁକୁ। ଏବଂ ଯୋଉ ସକିଲ, ଗ୍ୟାଙ୍ଗଷ୍ଟର ସକିଲର ସହଯୋଗୀ କଥା କୁହାଯାଉଛି ଏବଂ ସେ ତାର ଡାହାଣ ହାତ ବୋଲି ଯାହା କମିଶନରେଟ ପୋଲିସ ପକ୍ଷରୁ କୁହାଯାଉଛି, ସକିଲ ମଧ୍ୟ ସେଇ ଜାଗାରେ ଉପସ୍ଥିତ ଥିଲା ହାଡିଆପଠାରେ ଯୋଉ ସମୟରେ ଏନକାଉଣ୍ଟର ହେଇଥିଲା। ଗୁଡ଼ିଏ ମାମଲାରେ ସେ ଫେରାର ଥିଲା ଏବଂ ଶେଖ ବାବୁକୁ ପୁଣି ଆଜି ଆଉଥରେ ବିଶେଷ ସୂତ୍ରରୁ ଖବର ପାଇ ଦରଘା ବଜାରର ପୋଲିସ କୁହନ୍ତୁ, ସ୍ପେଶାଲ ସ୍କ୍ୱାଡ କୁହନ୍ତୁ, ମିଳିତ ଭାବରେ ସେମାନେ ରେଡ୍ କରିଥିଲେ। ଏବଂ ଚନ୍ଦକାରୁ ବାରଙ୍ଗ ରାସ୍ତାରେ ଫେରୁଥିବା ବେଳେ ଗୋଟେ ଆକ୍ଟିଭାରେ ସେ ଯେତେବେଳେ ଫେରୁଥିଲା, ସେଇ ସମୟରେ ହିଁ ସେମାନେ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯାହା କମିଶନରେଟ ପୁଲିସ ପକ୍ଷରୁ କୁହାଯାଉଛି, ପ୍ରଥମେ ଶେଖ ବାବୁଙ୍କ ପକ୍ଷରୁ ଗୁଳିଚାଳନା କରାଯାଇଥିଲା ଏବଂ ତାର ପ୍ରତି ଜବାବରେ ପୋଲିସ ତାଙ୍କୁ ଗୁଳି କରିଥିଲା ଏବଂ ବାଁ ପଟ ଗୋଡର ଆଣ୍ଠୁ ତଳକୁ ଗୁଳି ବାଜିଛି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକର ବିଭିନ୍ନ ଥାନାରେ, ଏକାଧିକ ଥାନାରେ, 5ରୁ ଅଧିକ ଥାନାରେ 20 ପାଖାପାଖି ମାମଲା ତାଙ୍କ ନାଁରେ ରହିଛି। ଦାଦାବଟି ଆଦାୟ କୁହନ୍ତୁ, ଧମକ ଚମକ ଦବା କୁହନ୍ତୁ, ବୋମା ମାଡ଼ କୁହନ୍ତୁ, ଏକାଧିକ ମାମଲା ରହିଛି। କେଶରପୁରର ଗୋଟେ ବୋମା ମାଡ଼ ଘଟଣାରେ 2017 ମସିହାରେ ତାଙ୍କୁ ଏଇ ଏନକାଉଣ୍ଟର କରାଯାଇଥିଲା ଏବଂ ଏହା ଛଡା ଅନେକ ମାମଲା ରହିଛି। ଏବଂ ଯେହେତୁ ଗ୍ୟାଙ୍ଗଷ୍ଟାର ସକିଲ ଏବେ ଜେଲରେ ଅଛନ୍ତି, ଜେଲରେ ଅଛି ଏବଂ ତାଙ୍କର ଗ୍ୟାଙ୍ଗର ଯୋଉ ନେଟୱାର୍କ ରହିଛି ତାକୁ ବଢେଇବାରେ ଶେଖ ବାବୁର ଗୋଟେ ବଡ ଭୂମିକା ଥିଲା ବୋଲି ଯାହା ପୋଲିସ ପକ୍ଷରୁ ପୂର୍ବରୁ କୁହାଯାଉଥିଲା।